ରୋଗୀଙ୍କ ଜୀବନ ସହିତ ଚାଲିଥିଲା ଖେଳ। ଅନିୟମିତତା ସହିତ ଅନଭିଜ୍ଞ ବ୍ୟକ୍ତିଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ଅଭିଯୋଗରେ ସ୍ୱାସ୍ଥ୍ୟ ବିଭାଗର ଚଢାଉ। ଏଭଳି କିଛି ଅଭିଯୋଗ ପାଇବା ପରେ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲ ସମ୍ମୁଖରେ ଥିବା ଏକ ନର୍ସିଂ ହୋମ ଉପରେ ସ୍ୱାସ୍ଥ୍ୟ ବିଭାଗର 8 ଜଣିଆ ଟିମ୍ ଚଢାଉ କରିଥିଲେ। ଏ ଘରୋଇ ନର୍ସିଂ ହୋମରେ ବିଭିନ୍ନ ପ୍ରକାର ଅନିୟମିତତା ସହିତ ଲିଙ୍ଗ ନିରୂପଣ ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଆଜି ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନର 8 ଜଣିଆ ଟିମ୍ ନର୍ସିଂହୋମ୍ ଉପରେ ଚଢାଉ କରିଥିଲେ। ଚଢାଉ ସମୟରେ ନର୍ସିଂହୋମରେ ଥିବା ଅଲ୍ଟ୍ରାସାଉଣ୍ଡ ମେସିନ୍ରେ ପରୀକ୍ଷା କରାଉଥିବା ଲୋକ ଅନଭିଜ୍ଞ ବୋଲି ଟିମ୍ ଜାଣିବାକୁ ପାଇଥିଲେ। ଫଳରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ସିଲ୍ କରାଯାଇଛି। କେବଳ ସେତିକି ନୁହେଁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଥିବା କୋଠରୀକୁ ସିଲ୍ କରାଯାଇଛି। ତେବେ ଏନେଇ ସମ୍ପୃକ୍ତ ନର୍ସିଂହୋମ୍ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଇ କ୍ଲିନିକ ଉପରେ ପୂର୍ବରୁ ଅଭିଯୋଗ ହେଇଥିଲା ଅନୈତିକ କାମ ହେଉଛି ବୋଲିକି। ତେଣୁ ଷ୍ଟେଟ୍ ଟିମ୍ ଆଉ ଡିଷ୍ଟ୍ରିକ୍ଟ ଟିମ୍ ମିଶିକି ଚଢ଼ଉ କଲୁ। ଦେଖିଲୁ ଅନଟ୍ରେନ୍ଡ ଲୋକ ଏଠି ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ଯେଉଁମାନେ ଟ୍ରେନିଂ ପାଇନାହାନ୍ତି ସେମାନେ କରୁଛନ୍ତି ଅଲ୍ଟ୍ରାସାଉଣ୍ଡ। ଆଉ କୌଣସି ପ୍ରକାର ତାର ଯୋଉ କାଗଜପତ୍ର ଠିକ୍ ନାହିଁ। ଗୋଟେ ପେସେଣ୍ଟର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ତାର ରାଜିନାମା ଗୋଟେ ନେବା କଥା, ସେଟା ଗଭର୍ଣ୍ଣମେଣ୍ଟରେ ସେମାନେ ଅନଲାଇନ ପଠେଇବା କଥା। ସେ ଗୋଟେ ପୁରୁଣା 2012 ବର୍ଷର ଫର୍ମ ବି ୟୁଜ୍ କରୁଛନ୍ତି, ଯୋଉଟାକି 2013ରେ ଚେଞ୍ଜ ହେଇଗଲାଣି, ସବୁ ଅନଲାଇନ ମାଧ୍ୟମରେ ଦିଆହେଉଛି।